ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ମାର୍କେଟ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀଙ୍କ ମନମୁଖୀ କାର୍ଯ୍ୟ ଓ ସୁପରଭାଇଜରଙ୍କ ବେଆଇନ କାର୍ଯ୍ୟ ପ୍ରତିବାଦରେ କେନ୍ଦ୍ର ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା ଦେବାର 5 ଘଣ୍ଟା ପରେ ସ୍ଥାନୀୟ ସମିତି ସଭ୍ୟ, ଅଙ୍ଗନବାଡ଼ି ସୁପରଭାଇଜର ଓ ସଂଘର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିବା ଚର୍ଚ୍ଚାର ବିଷୟ ହୋଇଛି। ମୁରୁଣା ମାର୍କେଟ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 8 ଦିନ ହେଲା ରୋଷେଇ ନ ହେବା, ଅଙ୍ଗନବାଡ଼ି ଗୃହକୁ ଶୋଇବା ଘର ରୂପେ ବ୍ୟବହାର କରିବା, କେନ୍ଦ୍ରରେ ରୋଷେଇ କରା ନଯିବା, ପୋକରା ଚାଉଳ ଦେବା ସହିତ ବ୍ୟାପକ ଅନିୟମିତତା ସମ୍ପର୍କରେ ସିମୁଳିଆ ସିଡିପିଓଙ୍କୁ ଜଣାଇବା ପରେ ଦାୟିତ୍ୱରେ ଥିବା ସୁପରଭାଇଜର କୌଣସି ପଦକ୍ଷେପ ନ ନେଇ ଘଣ୍ଟ ଘୋଡ଼ାଇବା ଓ ଘଟଣାର 10 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ମହିଳା ଓ ପିଲାମାନଙ୍କ ମାଆମାନେ ସକାଳ 6ରୁ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି କେନ୍ଦ୍ର ଆଗରେ ଧାରଣା ଦେବା ପରେ କିଛି ଫଳ ନ ମିଳିବାରୁ ସିଡିପିଓ ସିମୁଳିଆ, ସୁପରଭାଇଜର ତିଳୋତ୍ତମା ରାଉତ ଓ ବାଲେଶ୍ୱର ଡିଏସ୍ଡବ୍ଲ୍ୟୁ କୁନ୍ତଳା ମଲ୍ଲିକଙ୍କୁ ଫୋନରେ ଜଣାଇବା ପରେ ଡିଏସ୍ଡବ୍ଲ୍ୟୁଙ୍କ ନିର୍ଦ୍ଦେଶରେ ସୁପରଭାଇଜର ତିଳୋତ୍ତମା ରାଉତ ଓ ସଂଘ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଅଭିଯୋଗ ସ୍ଥାନୀୟ ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି ଓ ସମାଜସେବୀ ଲକ୍ଷ୍ମୀଧର ମହାନ୍ତିଙ୍କ ଉପସ୍ଥିତିରେ ଧାରଣାରତ ମହିଳାଙ୍କ ଅଭିଯୋଗ ଶୁଣିଥିଲେ। ଗ୍ରାମବାସୀମାନେ କର୍ମୀଙ୍କ ନିଲମ୍ବନ ଦାବି କରିଥିବା ବେଳେ ସୁପରଭାଇଜର ତିଳୋତ୍ତମା ରାଉତ ସମସ୍ତ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇ କର୍ମୀଙ୍କୁ ସୁରକ୍ଷା ଦେବା ସହିତ ଦୁର୍ନୀତିକୁ ପରୋକ୍ଷରେ ସୁରକ୍ଷା ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଦିନ 2ଟା ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିଲା। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।